ବଡ ମାଧପୁର ଗ୍ରାମ ପଂଚାୟତରେ ମନ ରେଗା କାମରେ ବ୍ୟାପକ ଅନିୟମିତତା। ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ ମାଧପୁର ପଞ୍ଚାୟତର ବରଙ୍ଗ ଗ୍ରାମର ନାରୀ ସଂଘ ପୋଖରୀର ପୁନରୁଦ୍ଧାରରେ ମହାଦୁର୍ନୀତି। 14 ଜଣ କାର୍ଯ୍ୟରତ ଥିବାବେଳେ 30ରୁ ଉର୍ଦ୍ଧ୍ୱ ମାଷ୍ଟର ରୋଲରେ ଟଙ୍କା ଯାଉଛି। ପୋଖରୀକୁ ଅଳ୍ପ ମାଟି ଖୋଳି ଅତ୍ୟଧିକ ଟଙ୍କା ଚଳୁ ହୋଇଛି ଏବଂ ଏଥିରେ ମଧୁବାବୁ ପେନ୍ସନ୍ ପାଉଥିବା ବୃଦ୍ଧଙ୍କ ଖାତାକୁ ପଇସା କେମିତି ଯାଉଛି ବୋଲି ସାଧାରଣରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆହୁରି ସୁରାଟ ଓ ମୁମ୍ବାଇରେ ରହି କାମ କରୁଥିବା ଲୋକଙ୍କ ଖାତାକୁ ଲେବର ପଇସା ଯାଇଥିବା ଅଭିଯୋଗ ହୋଇଛି। ଏଥିରେ ଗ୍ରାମ ରୋଜଗାର ସେବକ ହମର ଦାସ ଓ ସ୍ଥାନୀୟ ପେଟି କଣ୍ଟ୍ରାକ୍ଟର ଅତ୍ୟଧିକ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଛି। ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ନଚେତ୍ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି। ଛତ୍ରପୁର ତାରକେଶ୍ୱର ରେଡ୍ଡୀଙ୍କ ସହ କ୍ୟାମେରା ପର୍ସନ ରାକେଶ ନନ୍ଦଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।